ଆଖିରେ ଲୁହ।
ବାବା।
ପ୍ରଭୁ, ମୁଁ କାନ୍ଦିବି, ମୋ ପୁଅଟା ମରିଗଲା। ରାମ ରାଜ୍ୟ ପ୍ରତିଷ୍ଠା ହଉ,
ଲା।
ମୋ ମା ଜାନକୀ ବୋଲେ ସୀତା ଉଦ୍ଧାର ହଉ।
ହେ ହେ।
ଆଉ ବେଶୀ ଲମ୍ବେଇବିନି।
ନାଇଁ ନାଇଁ।
ଦ୍ୱାପର ଯୁଗରେ ତାମ୍ରଧ୍ୱଜ କଥା କହିଛି, କଳି ଯୁଗରେ ଛୋଟିଆ ଛୁଆଟିଏ ଥିଲା। କହିଲା 7 ବର୍ଷର ବାଳକ ନାମ ବାଜି ରାଉତ। ଫିରିଙ୍ଗି ବୁଲେ ପାତିଲା ଛାତି ସବୁଦିନ। କଳିଯୁଗରେ ଗୋଟେ 7 ବର୍ଷର ଛୁଆ ଥିଲା ବାଜି ରାଉତ।
ଆଜ୍ଞା।
ସବୁଦିନ ପାଇଁ ଏ ଛୋଟିଆ ପିଲାମାନଙ୍କର
ହଁ ହଁ। ହଁ ହଁ।
ପ୍ରେରଣା ରୂପରେ ଗୋଟିଏ ଜାଗ୍ରତ ପ୍ରହରୀ ଢେଙ୍କାନାଳ ନୁହଁ, ଓଡ଼ିଶା ନୁହଁ,
ବାବା। ଆଜ୍ଞା। ନୁହଁ।
ଭାରତବର୍ଷରେ
ହେଲା ହେଲା।
7 ବର୍ଷର ଛୁଆ ସାନ ସିନା ଦାନତା ଉଦାର।
ହଁ। ବାବା।
ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ଅର୍ଜୁନ,
ସଖା,
ଛୋଟିଆ ବାଳକ,
ତାହେଲେ କଣ କେମିତି ହବ?
ତାକୁ ମାରିବା ପାଇଁ, ତାକୁ ହରେଇବାକୁ ହେଲେ ଗୋଟେ ବ୍ୟୂହ କରିବା ଦରକାର।
ଦେଖିବା କି ବ୍ୟୂହ ସଖା?
କୋଉ ବ୍ୟୂହ?
କୋଉ ବ୍ୟୂହ?
ନା, ବ୍ୟୂହଟା ହେଲା ଗିର୍ଦ୍ଧିନୀ ବୋଲେ ଗୋଟେ ଶାଗୁଣା ବ୍ୟୂହ।
ଏଇଟା କଣ କେମିତି ହବ ସଖା? ମୁଁ ତ ଜାଣିନି। ଏଇଟା କେମିତି କଣ ହବ?
ଶାଗୁଣା।
ଶାଗୁଣ ବସିଛି।
ଡେଣା ବୋଲେ କଣ ଗୋଡ଼ ନା ମୁଣ୍ଡ?
ଶାଗୁଣ ବସିଛି।
ଆରେ ଡେଣା ବୋଲେ ଗୋଡ଼ ନା ଡେଣା ବୋଲେ ଆଖି?
ପକ୍ଷ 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 ସଂସ୍କୃତୀୟ ସଂସ୍କୃତୀୟ ଡେଣା ବୋଲେ ପକ୍ଷୀୟ ବିସ୍ତାରିକି ବସିଛି ସଂସ୍କୃତୀୟ।
ହଁ, ମୁଁ ଛୁଆବେଳେ ଗୋଟେ ଫିଲ୍ମ ଦେଖିଥିଲି, ଜୟୀ କମେଡିଆନ ରୋଲ ଗୋଟେ। କହିଲା ହିନ୍ଦୀ ଖାଲି ହେ ଲଗେଇଦେଲେ ହବ,
ମାନେ
ହେ ଲଗେଇଲେ ହିନ୍ଦୀ। ଆଉ କାହିଁ ଖାଉଛ ହେ, କୁଆଡେ ଗଲ ହେ, ତମ ବୋପା ନା କଣ ହେ, ଯାହା ଲଗେଇଦେଲା ହିନ୍ଦୀ। ଆଉ କୋଉ ସଂସ୍କୃତ ବୋଲୁଛୁ? ଆପଣମାନଙ୍କର
କୁହନ୍ତୁ ଆଜ୍ଞା।
କୃଷ୍ଣଙ୍କର କଥାକୁ ମାନି ଅର୍ଜୁନ ଗୋଟେ ବ୍ୟୂହ ତିଆରି କଲେ।
ସେଇଟା କେମିତି କଣ ହବ ଆଜ୍ଞା?
ବ୍ୟୂହର ନାଁ ହଉଛି ଗିର୍ଦ୍ଧିନୀ ବୋଲେ ଶାଗୁଣା ବ୍ୟୂହ।
ବାବା।
ମହାଭାରତ କେତେଟା ପର୍ବ?
18 ପର୍ବ।
ମନେ ରଖିଥାନ୍ତୁ, 18ଟା ପର୍ବରେ
ହଁ ହଁ।
ମହାଭାରତରେ 18ଟା ବ୍ୟୂହ।
ବାବା।
ଗୋଟେ ବ୍ୟୂହ ହେଲା ଚକ୍ର ବ୍ୟୂହ।
ଚକ୍ରବ୍ୟୁହ।
ଅଭିମନ୍ୟୁ। ଗୋଟେ ବ୍ୟୂହ ହେଲା ଶକଟ ବ୍ୟୂହ, ଜୟଦ୍ରଥ ମରିଛି। ଗୋଟେ ବ୍ୟୂହ ହେଲା ଜଳଧର ବ୍ୟୂହ, ମୟଦାନ ମରିଛି। ଗୋଟେ ବ୍ୟୂହ ହେଲା ପଦ୍ମ ବ୍ୟୂହ,
ହଁ।
ଦ୍ରୋଣାଚାର୍ଯ୍ୟ ମରିଛି। ଗୋଟେ ବ୍ୟୂହ ହେଲା ସାରସ ବ୍ୟୂହ,
ହଁ।
ସାତଟି ମରିଛି। ଗୋଟେ ବ୍ୟୂହ ହେଲା ଅର୍ଦ୍ଧଚନ୍ଦ୍ର ବ୍ୟୂହ,
ହଁ।
ଅର୍ଜୁନ ପରାସ୍ତ ହୋଇଛି। ଗୋଟେ ବ୍ୟୂହ ହେଲା ଗିର୍ଦ୍ଧିନୀ ବୋଲେ ଶାଗୁଣା ବ୍ୟୂହ।
ଆଜ୍ଞା ଆଜ୍ଞା ଆଜ୍ଞା।
ତିଆରି କରିଛି କିଏ? ନା 12 ବର୍ଷ ଛୁଆ, ନାଁ ହଉଛି ତାମ୍ରଧ୍ୱଜ। ଘୋଡ଼ା ବନ୍ଧା ଯାଇଛି, କୃଷ୍ଣ ସାଙ୍ଗରେ ଅର୍ଜୁନ ବାହାରୁଛି।
ହଁ।
କେମିତି ଯାଉଛି? ଶ୍ରୀବତ୍ସ ଲାଞ୍ଛନ ପାଣ୍ଡବ, ତୃତୀୟ ପାଣ୍ଡବ ଅର୍ଜୁନ ବାହାରିଲାଣି ଯୁଦ୍ଧ କରିବା। କେମିତିଆ ଯୁଦ୍ଧ କଲା? କହିଲା, ଶ୍ରୀବତ୍ସ ଲାଞ୍ଚନ ଆଦେଶେ ବିବଶ ଗୁଧ୍ର ବ୍ୟୂହ କଲା ରଚନ। କହିଲା, କଣ୍ଠରେ ଶ୍ରୀ ହରି, କଣ୍ଠରେ ଶ୍ରୀ ହରି, ଥଣ୍ଟରେ ଅର୍ଜୁନ। କହିଲା, ହୃଦୟରେ ରହେ ପ୍ରଦ୍ୟୁମ୍ନ।
14 ନୁହଁ, 15 ଟଙ୍କା ଦବ।
ଆଉ 100 ବି ବଢେଇ ଦେବି। କାମ କଲେ 100 କଣ, 200 ବଢେଇ। କବି କହିଲେ,
ଭଲ ପିଲାଟା ସେ ଧରିବ।
କହିଲେ, ଗିର୍ଦ୍ଧିଙ୍କ ବ୍ୟୂହ ହେଲା।
ଆଜ୍ଞା ଆଜ୍ଞା।
ଶାଗୁଣା ଡେଣା ମେଲେଇକି ବସିଛି।
ହଁ ହଁ ହଁ।
ଶାଗୁଣାର କଣ୍ଠରେ ରହିଲେ କୃଷ୍ଣ।
ବାବା ବାବା।
ଆଗରେ ଥଣ୍ଟରେ ରହିଲା ଅର୍ଜୁନ। ଦି ଡେଣାରେ ମେଘବର୍ଣ୍ଣ ଆଉ ବଭ୍ରୁବାହନ।
ସେ ଦି ଡେଣାରେ ରହିଲେ।
ପୃଷ୍ଠରେ ରହିଲା ଭୀମ, ନକୁଳ, ସହଦେବ।
ବାବା ବାବା।
ଶାଗୁଣାର ବେଣୀ ପାଦ ଦି ପାଦରେ,
ବାବା ବାବା।
ଗୋଟିଏ ପାଦରେ ରହିଲେ ବଳରାମ, ଗୋଟିଏ ପାଦରେ ରହିଲେ
ବାବା ବାବା, ସାତ ଆଜ୍ଞା।
ଯଥା କେମିତିଆ ବ୍ୟୂହ, ଯୁବକ ପିଲାମାନଙ୍କୁ ଜଣେଇବାକୁ ମୁଁ ଚାହୁଁଛି।
ହଁ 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 ହଁ। ଆଜ୍ଞା।
ପିଲାମାନେ,
ହଁ ହଁ।
ତମେ ହିନ୍ଦୀରେ ଗୋଟେ ଫିଲ୍ମ ଦେଖିଥିବ।
ସେ ଫିଲ୍ମ?
ସେ ଫିଲ୍ମ ନାଁ ହଉଛି ବାହୁବଳୀ।
ବାହୁବଳୀ, ବାହୁବଳୀ।
ବାହୁବଳୀ ଫିଲ୍ମ କି ଦେଖ।
ଆଜ୍ଞା।
ଶାଗୁଣା ବ୍ୟୂହ କରି ବାହୁବଳୀ ଫିଲ୍ମର ହିରୋ।
ହଁ ହଁ। ବାବା।
ଏ ବାହୁବଳୀ ଫିଲ୍ମର ଶାଗୁଣା ଦେହ କୋଉଠୁ ଆଇଲା?
ହେଲା ହେଲା।
ନା, ଆମ ପୁରାଣ।
ଏଇ ପୁରାଣରୁ, ପୁରାଣରୁ।
ଚାଲି ଯାଉଛନ୍ତି ଅର୍ଜୁନ ଯୁଦ୍ଧ କରି ଶିଖିଧ୍ୱଜ ପୁଅ ତାମ୍ରଧ୍ୱଜକୁ ବାନ୍ଧିବା ପାଇଁ।
ଆଜ୍ଞା ଆଜ୍ଞା।
ଏପଟେ କୃଷ୍ଣ ଅର୍ଜୁନକୁ ଦେଖିଦେଲା ତାମ୍ରଧ୍ୱଜ।
ବାବା।
କହିଲା, କେଡ଼େ ଭାଗ୍ୟ ମୋର, ଆ କେଡ଼େ ଭାଗ୍ୟ।
ହଁ ହଁ ହଁ।
ନର ନାରାୟଣ ତୁମ୍ଭେ ଅର୍ଜୁନ। ନର ନାରାୟଣ। ରାଧା ସେ ଫେକ୍ ନ୍ୟୁଜ, ଠିକ ନ୍ୟୁଜ ଜାଣିନି।
ହଁ ହଁ।
ହାର୍ଦ୍ଦିକ ପାଣ୍ଡିଆ ଧୋନି କହୁଛି, ଧୋନି ଭାଇ, ତମେ କହିଲେ ମୁଁ 10 10ଟା ଫାଇନାଲ ହାରିବାକୁ ପ୍ରସ୍ତୁତ।
ହେଲା ହେଲା ହେଲା।
ଯେତେବେଳେ ଖେଳୁଥିଲା, ସେ କଣ ହାରିବାକୁ ଖେଳୁଥିଲା?
କୁଆଡ଼ୁ ଆଜ୍ଞା?
କିନ୍ତୁ ଧୋନି ପ୍ରତି ତାର ଥିଲା ଆନ୍ତରିକ ଭକ୍ତି।
ବାବା।
ଶିଖିଧ୍ୱଜ ପୁଅ ତାମ୍ରଧ୍ୱଜ କୃଷ୍ଣ ଅର୍ଜୁନକୁ ଦେଖିକି ମୁଣ୍ଡିଆଟିଏ ମାରିଲା।
ବାବା
କହିଲା, ନର ନାରାୟଣ ତୁମ୍ଭେ ଅର୍ଜୁନ। ଅର୍ଜୁନ ଯୁଦ୍ଧ କରିବାକୁ ଆସୁଛି। ଶିଖିଧ୍ୱଜ ମୁଣ୍ଡିଆ ମାରି କହୁଛି, ତୁମେ ଦ୍ୱିତୀୟ କୃଷ୍ଣ ଅର୍ଜୁନ,
ହଁ
ତମେ ନର ନାରାୟଣ।
ହଁ।
ନର ଗୁଡ଼ିକ ତୁମେ, ନାରାୟଣ ଗୁଡ଼ିକ କୃଷ୍ଣ।
ବାବା।
ପୃଥିବୀରୁ ପାପ କାଟିବା ପାଇଁ ତୁମେ ଜନ୍ମ ହେଇଛ।
ଆଜ୍ଞା। ହେଲା ହେଲା।
ମୁଁ ତମକୁ ମୁଣ୍ଡିଆ ମାରୁଛି, କିନ୍ତୁ ମୋ ବାପା ମତେ ପଠେଇଛି ଯଜ୍ଞ, ଅଶ୍ୱମେଧ ଯଜ୍ଞ।
ହଁ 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 ହଁ।
ମୋ ବାପାର ଯଜ୍ଞ ଅଶ୍ୱର ମୁଁ ସେନାପତି।
ହେଲା ହେଲା।
ଅର୍ଜୁନଙ୍କ ଅଶ୍ୱମେଧ ଯଜ୍ଞ ଅଶ୍ୱ, ଅର୍ଜୁନ ତମେ ସେନାପତି।
ବାବା।
ଯୁଧିଷ୍ଠିର ପଠେଇଛି।
ହଁ ହଁ।
ମୁଁ ତମକୁ ମୁଣ୍ଡିଆ ମାରୁଛି,
ହେଲା ହେଲା।
କିନ୍ତୁ ମୋ ବାପାର ଛୁଆ, ଛାଡ଼ିଦେବିନି ସହଜରେ, ଛାଡ଼ିବିନି। ତମେ ଭଗବାନ ହେଲା ବେଳେ ବି ଏ ଅଶ୍ୱମେଧ ଯଜ୍ଞର ଅଶ୍ୱକୁ ଅଟକେଇଲା ବେଳେ ତମେ ମୋ ଶତ୍ରୁ, ମୁଁ ତମକୁ ଛାଡ଼ିବିନି।
ବାବା।
ଗଲା ବାଣ ଛୁଇଁ ମୋ ନିୟମ ଏହି, ବାଣ ଛୁଇଁ ଟାଣ ଅର୍ଜୁନର ଭାଙ୍ଗିଦେବି, ସୁଭଦ୍ରର କର୍ଣ୍ଣ ମୁହଁ ମୁହି, ପାପି ଚରଣରେ ଦେବ ହରାଇ। ତାମ୍ରଧ୍ୱଜ କହିଲା, ହେ କୃଷ୍ଣ, ହେ ଅର୍ଜୁନ,
ହଁ ହଁ।
ମୁଁ ତମକୁ ଛାଡ଼ିବିନି।
ଛାଡ଼ିବିନି, ତୁମକୁ ପିସ୍ ପିସ୍ କରିଦେବି, ପିସ୍ ପିସ୍।
ବାଣ ଛୁଇଁ ମୁଁ ନିୟମ କରୁଛି।
ହଁ ହଁ।
କୃଷ୍ଣ,
ଏ
ହେ ଅର୍ଜୁନ,
ଏ,
ତମ ଟାଣ ଭାଙ୍ଗିଦେବି,
ତମ ଟାଣ ଭାଙ୍ଗିଦେବି,
ରଖିବିନି ତମକୁ।
ତମକୁ ରଖେଇଦେବିନି।
ତମେ ଭାବିଛ କଣ ମୁଁ ଭୀଷ୍ମ
ବାବା।
ସରଶଯ୍ୟା କରିଦେବ ଅର୍ଜୁନ?
ବାବା।
ତୁ ଭାବିଛୁ କଣ ମୁଁ କର୍ଣ୍ଣ ମାରିଦବୁ ମତେ?
ହେଲା।
ତୁ ଭାବିଛୁ କଣ ମୁଁ ଦ୍ରୋଣ ପଛପଟୁଆ ମାରିବୁ?
ହେଲା ହେଲା।
କହିଲା, ନାଇଁ,
ମତେ ହେଲା
ଥରେ ନୁହଁ, ତମେ ପ୍ରଥମ ଥର ଅଶ୍ୱମେଧ ଯଜ୍ଞ କରୁଛ,
ହେଲା ହେଲା ହେଲା।
ମୋର 6 ଥର ସରିଲାଣି।
ଏଇଟାକୁ ସାତରେ ମୁଁ ମନ ଗଳେଇଛନ୍ତି ମୋ ବାପା।
ତା ମାନେ ମୁଁ କେମିତିଆ ବୀର ବିଚାର କର।
ହଁ ହଁ। ବାବା।
ତମେ ପୃଥିବୀକି ଟେକିଲା ବାଲା ଅର୍ଜୁନ, ଆଜି ଯାକେ ଅଶ୍ୱମେଧ ଯଜ୍ଞ କରିପାରୁନ।
ହଁ ହଁ। ହେଲା ହେଲା।
ମୁଁ ମୋ ବାପା କଥାରେ 6 ଥର ଅଶ୍ୱମେଧ କରିଛି। ମୁଁ କେଡ଼େ ବୀର ଆଉ ତମେ କେଡ଼େ ବୀର, ବିଚାର କର।
ହେଲା। ବାବା। ହେଲା ହେଲା।
ମାରିଦେଲି କୃଷ୍ଣ ଅର୍ଜୁନ। ଶାଗୁଣା ବ୍ୟୂହ ତିଆରି କରି କୃଷ୍ଣ ଅର୍ଜୁନ ଯାଉଛନ୍ତି। ସୈନ୍ୟମାନଙ୍କୁ ଡାକିଦେଲା,